ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମ୍ୟାରେଜ୍ ଏକ ଏପରି ପବିତ୍ର ସମ୍ପର୍କ ଅଟେ ଯାହା କେବଳ ଦୁଇଟି ମଣିଷକୁ ଏକ ବନ୍ଧନରେ ଯୋଡ଼ିଥାଏ ତାହା ନୁହଁ, ଦୁଇଟି ପରିବାରକୁ ମଧ୍ୟ ଏକ ବନ୍ଧନରେ ଯୋଡ଼ିଥାଏ। ଫ୍ରେଣ୍ଡସ୍, ବେଳେବେଳେ ଆପଣ ମଧ୍ୟ ଭାବିଥିବେ ଆପଣଙ୍କ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍। ବର୍ତ୍ତମାନ ସମୟରେ ଏହି ପ୍ରଶ୍ନ ଉଠିବା ବହୁତ ସାଧାରଣ ଅଟେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗ୍ରହ ଏବଂ ଅଙ୍କର ଏପରି ଏକ ଖେଳ ଯାହା ନିର୍ଦ୍ଧାରିତ କରିଥାଏ ଯେ ଆପଣଙ୍କର କେଉଁ ଟାଇପ୍ର ମ୍ୟାରେଜ୍ ହେବ। ଫ୍ରେଣ୍ଡସ୍, ହିନ୍ଦୁ ସଂସ୍କୃତିରେ ଅଙ୍କଗଣିତର ଆଧାରରେ ଭବିଷ୍ୟତ ବିଷୟରେ ପୂର୍ବ ଅନୁମାନ କରିବା କିଛି ନୂଆ କଥା ନୁହଁ, କିନ୍ତୁ କୌଣସି ଜ୍ୟୋତିଷଙ୍କ ସାହାଯ୍ୟ ବିନା ଏଠାରେ ଆପଣ ବହୁତ ଭଲ ଭାବରେ ଏହା ଜାଣିପାରିବେ ଯେ ଆପଣଙ୍କର କେଉଁ ଟାଇପ୍ର ମ୍ୟାରେଜ୍ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ନିଜ ଜନ୍ମ ତାରିଖରୁ କିପରି ନିଜ ମ୍ୟାରେଜ୍ ବିଷୟରେ ଜାଣିବେ ତାହା ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କ ଜନ୍ମ ତାରିଖର ମୂଲାଙ୍କ ଜାଣିବାକୁ ପଡ଼ିବ। ମନେ ରଖିବେ, ମୂଲାଙ୍କ 1ରୁ 9 ଭିତରେ ଥିବା ଦରକାର। ଯେପରି ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜନ୍ମ 12 ତାରିଖରେ ହୋଇଛି, ତେବେ ମୂଲାଙ୍କ ବାହାର କରିବା ପାଇଁ 1 ଏବଂ 2କୁ ମିଶାଇ ଦେବେ, ତେବେ ଆପଣଙ୍କ ମୂଲାଙ୍କ ହେବ 3। ଠିକ୍ ସେହିପରି ଯଦି ଆପଣଙ୍କ ଜନ୍ମ ତାରିଖ 29 ଅଟେ, ତେବେ ଏହାର ମୂଲାଙ୍କ ଜାଣିବା ପାଇଁ 2 ଏବଂ 9କୁ ମିଶାଇ ଦେବେ, ତେବେ ଏହାର ମିଶାଣ ଫଳ 11 ହେବ। ପରେ 1 ଏବଂ 1କୁ ମିଶାଇ ଏହାର ମୂଲାଙ୍କ 2 ବାହାର କରିବେ, ତେବେ ଆପଣଙ୍କ ମୂଲାଙ୍କ ହେବ 2। ଠିକ୍ ସେହିପରି 27ରେ ଯଦି ଆପଣଙ୍କ ଜନ୍ମ ତାରିଖ ଅଟେ, ତେବେ ଆପଣଙ୍କ ମୂଲାଙ୍କ ହେବ 9। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆପଣଙ୍କ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍। ମୂଲାଙ୍କ 1। ଯେଉଁ ଲୋକମାନଙ୍କ ମୂଲାଙ୍କ 1 ହୋଇଥାଏ, ସେମାନେ ସାଧାରଣତଃ ଲାଜକୁଳ ସ୍ୱଭାବର ହୋଇଥାନ୍ତି। ତେଣୁ ଏମାନେ କେବେ ମଧ୍ୟ ନିଜ ଲଭ୍କୁ ପ୍ରକାଶ କରିପାରନ୍ତି ନାହିଁ। ତେଣୁ ଏମାନଙ୍କ ଲଭ୍ ମ୍ୟାରେଜ୍ ହେବା ବହୁତ କଷ୍ଟ ଅଟେ। ଏହି ଅଙ୍କ ସୂର୍ଯ୍ୟଙ୍କ ପ୍ରତୀକ ଅଟେ। ମୂଲାଙ୍କ 2। ଯେଉଁ ଲୋକଙ୍କ ମୂଲାଙ୍କ 2 ହୋଇଥାଏ, ସେମାନେ ସବୁବେଳେ ଭାବିଚିନ୍ତି ହିଁ ଲଭ୍ ଉପରେ ବିଶ୍ୱାସ କରିଥାନ୍ତି ଏବଂ ନିଜ ଲଭ୍ ସମ୍ପର୍କରେ ହିଁ ବିବାହ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହି ଅଙ୍କ ଚନ୍ଦ୍ରମାଙ୍କ ପ୍ରତୀକ ଅଟେ। ମୂଲାଙ୍କ 3। ଏହି ଅଙ୍କ ଗୁରୁଙ୍କ ପ୍ରତୀକ ଅଟେ। ଏହି ମୂଲାଙ୍କ ବିଶିଷ୍ଟ ଲୋକ ଲଭ୍ ମ୍ୟାରେଜରେ ସକ୍ସେସ୍ ହୋଇଥାନ୍ତି। ମୂଲାଙ୍କ 4। ଏହି ଅଙ୍କ ରାହୁର ପ୍ରତୀକ ଅଟେ। ଫ୍ରେଣ୍ଡସ୍, ଏହି ଅଙ୍କ ବିଶିଷ୍ଟ ଲୋକ ଏକରୁ ଅଧିକ ପ୍ରେମ ସମ୍ପର୍କ ବନାଇଥାନ୍ତି। ତେଣୁ ଏମାନେ ଲଭ୍ ମ୍ୟାରେଜ୍ ପ୍ରତି ଗମ୍ଭୀର ହୋଇନଥାନ୍ତି। ମୂଲାଙ୍କ 5। ଏହି ଅଙ୍କ ବୁଧଙ୍କ ପ୍ରତୀକ ଅଟେ। ଫ୍ରେଣ୍ଡସ୍, ଏହି ପ୍ରକାର ଲୋକ ପାରମ୍ପରିକ ସମ୍ପର୍କକୁ ଗଠନ କରିବାରେ ବିଶ୍ୱାସ ରଖିଥାନ୍ତି। ଏହି ଲୋକ ପରିବାରର ସହମତିରେ ହିଁ ମ୍ୟାରେଜ୍ କରିଥାନ୍ତି। ମୂଲାଙ୍କ 6। ଫ୍ରେଣ୍ଡସ୍, ଯେଉଁ ଲୋକମାନଙ୍କ ମୂଲାଙ୍କ 6 ହୋଇଥାଏ, ସେମାନେ ସାଧାରଣତଃ ଲଭ୍ ମ୍ୟାରେଜରେ ସଫଳତା ପାଇଥାନ୍ତି, କିନ୍ତୁ ଏକରୁ ଅଧିକ ଲଭ୍ ସମ୍ପର୍କ କାରଣରୁ ଠିକ୍ ପ୍ରେମକୁ ହରାଇ ଦିଅନ୍ତି। ଏହି ଅଙ୍କ ଶୁକ୍ରଙ୍କ ପ୍ରତୀକ ଅଟେ। ମୂଲାଙ୍କ 7। ଏହି ମୂଲାଙ୍କ ଲୋକ ସାଧାରଣତଃ ସଂକୋଚିତ ସ୍ୱଭାବର ହୋଇଥାନ୍ତି। ତେଣୁ ଲଭ୍ ମ୍ୟାରେଜରେ ଇଚ୍ଛା ଥିବା ସତ୍ତ୍ୱେ ତାର ସମର୍ଥନ କରିପାରନ୍ତି ନାହିଁ। ଏହି ଅଙ୍କ କେତୁଙ୍କ ପ୍ରତୀକ ଅଟେ। ମୂଲାଙ୍କ 8। ଏହି ଅଙ୍କ ଶନିଙ୍କ ପ୍ରତୀକ ଅଟେ। ଏହି ମୂଲାଙ୍କ ବିଶିଷ୍ଟ ଲୋକ ବହୁତ କମରେ ହିଁ ପ୍ରେମ ସମ୍ପର୍କରେ ପଡ଼ିଥାନ୍ତି। ଯଦି ଏମାନେ ନିଷ୍ପତ୍ତି ନେଇଯାଆନ୍ତି, ତେବେ ଏମାନଙ୍କୁ ଲଭ୍ ମ୍ୟାରେଜରେ ନିଶ୍ଚୟ ସକ୍ସେସ୍ ମିଳିଥାଏ। ମୂଲାଙ୍କ 9। ଏହି ଲୋକମାନେ ଆରେଞ୍ଜ ମ୍ୟାରେଜ ଉପରେ ବହୁତ ବିଶ୍ୱାସ ରଖିଥାନ୍ତି। ଲଭ୍ ମ୍ୟାରେଜକୁ ଏମାନେ ପସନ୍ଦ କରନ୍ତି ନାହିଁ। ଏହି ଅଙ୍କ ମଙ୍ଗଳର ପ୍ରତୀକ ଅଟେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ କିପରି ନିଜ ଜନ୍ମ ତାରିଖରୁ ଜାଣିପାରିବେ ଆପଣଙ୍କ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍, ତାହା ଜାଣିପାରିଲେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।